ଅର୍ଚ୍ଚନା ନାଗ, ଦିନେ ଏହି ନାଁ ଥିଲା ବହୁ ଚର୍ଚ୍ଚାରେ। ସେକ୍ସ ଚାଲାଣ ଠାରୁ ଆରମ୍ଭ କରି ବଟି ଆଦାୟ ପର୍ଯ୍ୟନ୍ତ ଅନେକ ବଦନାମ ମୁଣ୍ଡାଇଥିଲେ ଅର୍ଚ୍ଚନା ନାଗ। ଏପରିକି ଜେଲ୍ ମଧ୍ୟ ଯାଇଥିଲେ। ଏବେ ସେ ବେଲ୍ରେ ଜେଲ୍ରୁ ବାହାରିଛନ୍ତି। ଜେଲ୍ରୁ ବାହାରିବା ପରେ ସେ ଏବେ ମାତିଛନ୍ତି ସମାଜସେବାରେ। ନିଜର ପାପକୁ ଦୂର କରିବା ପାଇଁ ସେ ସମାଜସେବାକୁ ଅସ୍ତ୍ର ଭାବେ ଗ୍ରହଣ କରିଥିବା ବେଶ୍ ଚର୍ଚ୍ଚା ହେଉଛି। ଆଉ ଏଥିପାଇଁ ଲୋକଙ୍କ ମନରେ ଘର କରିବାକୁ ଚାହୁଁଛନ୍ତି ଅର୍ଚ୍ଚନା ନାଗ। 2024ରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବାକୁ ଯୋଜନା କରୁଥିବା ଏବେ ବେଶ୍ ଚର୍ଚ୍ଚା ହେଉଛି। ତେବେ ସେ କେଉଁ ଦଳରୁ ଲଢ଼ିବେ ତାହା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ବିବାଦରେ ଫସିବା ପରେ ଜେଲ୍ ଯାଇଥିଲେ ଅର୍ଚ୍ଚନା ନାଗ ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ଦୀର୍ଘ ସମୟ ଧରି ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ବନ୍ଦୀ ଜୀବନ କାଟିଥିଲେ। ଜେଲ୍ରେ ରହି ଓକିଲାତି ପାଠ ପଢ଼ିଲେ। ହାଇକୋର୍ଟରୁ ବେଲ୍ ପାଇବା ପରେ ଆଗ ପଛ ହୋଇ ଜେଲ୍ରୁ ବାହାରିଥିଲେ ଚାନ୍ଦ ଦମ୍ପତି। ଏବେ ଅର୍ଚ୍ଚନା ନାଗ ଓ ତାଙ୍କର ପୁରା ପରିବାର ସତ୍ୟବିହାରରେ ଥିବା ନିଜ ଘରେ ରହୁଛନ୍ତି। ଆଉ ଏ ଘରକୁ ନେଇ ଦିନେ ଫସିଥିଲେ ଅର୍ଚ୍ଚନା ନାଗ। ଆଉ ଏବେ ଅର୍ଚ୍ଚନାଙ୍କୁ ଏକ ଭିନ୍ନ ଅନ୍ଦାଜରେ ଦେଖିବାକୁ ମିଳିଛି। ସେ ସତ୍ୟବିହାର ଏକ ବସ୍ତିକୁ ଯାଇଥିଲେ। ବସ୍ତିବାସୀଙ୍କୁ ଭାତ ଓ ଡାଲମା ଖାଇବାକୁ ଦେଇଥିଲେ। କେବଳ ସେତିକି ନୁହେଁ, ଯେଉଁ ପିଲା ଖାଇପାରୁନଥିଲେ ତାଙ୍କୁ ଖୁଆଇ ଦେଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। ବସ୍ତି ବାସିନ୍ଦାମାନେ ଖାଇସାରିବା ପରେ ଅର୍ଚ୍ଚନା ଲୁଗା ବାଣ୍ଟିଥିଲେ। 150ରୁ ଅଧିକ ମହିଳାଙ୍କୁ ଶାଢ଼ୀ ଓ 50ରୁ ଅଧିକ ପିଲାଙ୍କୁ ପ୍ୟାଣ୍ଟ ସାର୍ଟ ବାଣ୍ଟିଥିଲେ, ଯାହାକୁ ନେଇ ରାଜଧାନୀରେ ଏବେ ଚର୍ଚ୍ଚା ଜୋର ଧରିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।